ମୁଁ ଭାବୁଛି ପ୍ରମୋଦ ଭାଇ ଟିକେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ ନ୍ୟୁଜ୍ଟି ସେ ଦେଖିପାରୁନାହାନ୍ତି। ଆଶା କରିବି ପ୍ରମୋଦ ଭାଇ ମୋର ଜଣେ ବଡ଼ ଭାଇ ଆଉ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ନ୍ୟୁଜ୍କୁ ଟିକେ ଫଲୋ କରିବେ। ଗତକାଲି କହିଥିଲୁ ଯେ ମୋ ପରି ଲୋକ, ଯେଉଁମାନେ ମିଡିଲ୍ କ୍ଲାସ୍ର ପ୍ରଡ଼କ୍ଟ, ଆମେମାନେ ଘର ଖଣ୍ଡେ ଚିନ୍ତା କଲାବେଳକୁ ବାଲି ଦର ଶୁଣି ଡରି ଯାଉଛୁ। ଆମେ ବାଲିର ଯେଉଁ ଇଲିଗାଲ ମାଇନିଂ ହେଉଛି ତା ଉପରେ ପ୍ରଶ୍ନ କରିଥିଲୁ। ଆମେ ପ୍ରଶ୍ନ କରିଥିଲୁ ଯେ ଯେଉଁଠି ପ୍ରଶ୍ନ ଉଠୁଛି ଇଏ ଚୋର, ସିଏ ଦେଶର ସବୁଠୁ ବଡ଼ ଚୋର, ଉତ୍ତର ବିଜେପି ଦେବା ଦରକାର। ଆପଣ ଜାଣିଛନ୍ତି, ଆଜି କ୍ୟାବିନେଟ୍ ବସିଥିଲା। ଆଜି କ୍ୟାବିନେଟ୍ ବସିକିରି ବିଜେପି କ'ଣ ଉତ୍ତର ଦେବ? ଆଜି କ୍ୟାବିନେଟ୍ ବସିକିରି ସ୍ୟାଣ୍ଡ ମାଇନିଂର ଏଣ୍ଟାୟାର ପ୍ରୋସେସଟା ବଦଳେଇ ଦେଇଛନ୍ତି। ସେଇଟା ହେଉଛି ବିଜେଡିର ପାୱାର, ସେଇଟା ହେଉଛି ନବୀନ ପଟ୍ଟନାୟକଙ୍କ ପାୱାର। ଆମେ ଇସ୍ୟୁକୁ ଲୋକଙ୍କ ପାଇଁ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବେ ଉଠେଇବୁ। ଆଉ ଯେଉଁଟା ଠିକ୍ ଇସ୍ୟୁ, ଏ ସରକାର ଲୁଚିଲେ ବି ହେବ ନାହିଁ, ଫୁଟିକିରି ବାହାରିବ। ଆଜି ଯେମିତି ସ୍ୟାଣ୍ଡ ମାଇନିଂର କ୍ଷେତ୍ରରେ ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍ତି, ତା ଉପରେ ବି ଆମର ପ୍ରଶ୍ନବାଚୀ ଅଛି। କିନ୍ତୁ କେତେ ଦୂର ସେଇଟା ସଫଳ ହେବ ସମୟ କହିବ। କିନ୍ତୁ ଚୁପ୍ ହେଇକିରି ବସି ପାରିବେ ନାହିଁ, କାହିଁ ଲୋକ ଜାଣିଛନ୍ତି ଆମେ ତାଙ୍କର ସ୍ୱର। ଇଭେନ୍ ଭାରତୀୟ ଜନତା ପାର୍ଟି ଜାଣିଛି, ଏ ସରକାର ଜାଣିଛି ଯେ ସିଏ ଚଞ୍ଚକତା କରି ଆସିଛନ୍ତି। ଚଞ୍ଚକତାର ଗୋଟେ ପ୍ରମୁଖ ନିଦର୍ଶନ ଆମେ ଦେଖେଇଲୁ ଯେ ଜଗନ୍ନାଥଙ୍କ ପାଖରେ ବି ଚଞ୍ଚକତା ହେଉଛି। ଆମେ ଯେକୌଣସି ଜିନିଷ ଉଠେଇବୁ, ଲୋକଙ୍କ ପାଇଁ ଉଠେଇବୁ। ଆମେ ଜାଣିଛୁ ଏ ରାଜ୍ୟ ସରକାର ହଉ, ଭାରତୀୟ ଜନତା ପାର୍ଟି ହଉ, ତାକୁ ଉଇୟ।